Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଲଙ୍ଗିଚ୍ୟୁଡ଼ ଏବଂ ଲାଟିଚ୍ୟୁଡ଼ ବିଷୟରେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ପୂର୍ବରୁ ଆମେ ପାର୍ଟ 1 କ୍ଲାସ୍ରେ ଫ୍ରେଣ୍ଡସ୍ ଆମେ ସୋଲାର ସିଷ୍ଟମ୍ ବିଷୟରେ ପଢ଼ିଛେ ଏବଂ ତା'ର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିଛେ କି ସୋଲାର ସିଷ୍ଟମ୍ ଉପରୁ କେମିତି କ୍ୱେଶ୍ଚିନ୍ ଆଉଛି। ତ ତାପରେ ଦେନ୍ ଆମେ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼କୁ ଯିବା। ଓକେ, ତ ଫ୍ରେଣ୍ଡସ୍, ଲଙ୍ଗିଚ୍ୟୁଡ଼ର ଓଡ଼ିଆ ଅର୍ଥ ରହୁଛି ଯାହାକୁ କହନ୍ତି ଆପଣ ଦ୍ରାଘିମା ଏବଂ ଲାଟିଚ୍ୟୁଡ଼ ହେଲା ଅକ୍ଷାଂଶ। ତ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ବିଷୟକୁ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ପ୍ରଥମେ ଆମକୁ ଟିକେ ଆକ୍ସିସ୍ ବିଷୟରେ ଟିକେ ଜାଣିବାକୁ ହେବ। ତ ଆକ୍ସିସ୍ ଗୋଟେ ହେଲା, ପ୍ରଥମ କଥା, ଆକ୍ସିସ୍ ହେଉଛି ଗୋଟେ ହେଲା ଇମାଜିନାରୀ ଲାଇନ୍। ଇମାଜିନାରୀ ଲାଇନ୍ ମାନେ ଏମିତି କୌଣସି ବି ଗାର ଆପଣ ପୃଥିବୀ ଉପରେ ପାଇବାକୁ ଦେଖିବେନି। ଓକେ, ଏଇଟା ଜଷ୍ଟ ଗୋଟେ ଇମାଜିନାରୀ ହେଇଛି। ଦେନ୍ ଏଇଟା କାହାକୁ ଦେଖାଉଛି ନା ଟିଲ୍ଟେଡ଼, ମାନେ ପୃଥିବୀ ତ ଆମର ସିଧା ନାହିଁ, ତ ଆମେ ଜାଣିଛେ ସୂର୍ଯ୍ୟଙ୍କ ଆଡ଼କୁ ପୃଥିବୀ ଢଳିକି ଅଛି। ତ ଯେତିକି ଢଳିକି ଅଛି, ତ ତାକୁ ହିଁ କୁହନ୍ତି ଟିଲ୍ଟେଡ଼ ବା ତାକୁ ହିଁ କୁହନ୍ତି axis of the earth ବୋଲି। ଓକେ, ତ ଆପରୁ ଦୁଇଟା ଜିନିଷ ଫ୍ରେଣ୍ଡ ଦେଖନ୍ତୁ, ଯେଉଁଟା ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତ ସେଇଭଳିଆ ସେଇ ପଏଣ୍ଟ କେବଳ ମୁଁ ଲେଖୁଛି। ଓକେ, ତ ଏକ୍ଜାମ୍ରେ ଏମିତି ଦୁଇଟା ଟାଇପ୍ର ହିଁ କୋଶ୍ଚିନ୍ ଆସେ। ତ ଏଇ ଯେଉଁ ଆକ୍ସିସ୍କୁ ନେଇକି ପ୍ରଥମ ହେଲା the angle between the axis and the vertical line from the earth orbital plane. ଏଇ ଯେଉଁ ଆର୍ଥର ଅର୍ବିଟାଲ ପ୍ଲେନ୍ ରହିଲା ବା ଏଇ ଅର୍ବିଟାଲ ପ୍ଲେନ୍ ଦ୍ୱାରା ଯେଉଁ ପୃଥିବୀ ଆମ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି, ସେ କହିଛି ଏଇ ଯେଉଁ ଅର୍ବିଟାଲ ପ୍ଲେନ୍ ଯଦି ଗୋଟେ ଭର୍ଟିକାଲ ଲାଇନ୍ ଟଣା ହେଉଛି, ଓକେ, ତ ଆଠରୁ ଯେତିକି ଡିଗ୍ରୀ ପୃଥିବୀ ଅଣେଇକି ଅଛି, ପୃଥିବୀ ଟୋଟାଲ ସିଧା ନାହିଁ, ତ ତାକୁ ହିଁ କହନ୍ତି ଆକ୍ସିସ୍ ଅଫ୍ the earth ବୋଲି। ଓକେ, ତ ଏତିକି ହିଁ ଅଣେଇକି ଅଛି। ଏଠି ଯଦି ସିଧା ଟୋଟାଲ ଆମେ ରଖିବା, ଏଠି ଗୋଟେ ଗାରଟା ଟାଣିବା, ତ ଯେତିକି ଡିଗ୍ରୀ ଏଠୁ ଅଣେଇକି ରହିଲା, ତ ଯେତିକି ଏଇଟା ହେଲା ପୋଲ୍ ହେଇଗଲା, ଏ ଦୁଇଟା ପୋଲ୍। ତ ଏଠୁ ଯେତିକି ଡିଗ୍ରୀ ଅଣେଇକି ରହିଲା, ତ ତାହା ହିଁ ହେଉଛି ତାର ଆକ୍ସିସ୍। ଓକେ, ତ ଏଇଟା କେତେ ହେଲା ନା 23.5 ଡିଗ୍ରୀ, 23.5 ଡିଗ୍ରୀ। ତ ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆ ଭିତରେ ଡିଫରେନ୍ସ ରହିଲା କେତେ? 23.5 ଡିଗ୍ରୀ। ତ ଯେହେତୁ ଏତିକ ସମ୍ପୂର୍ଣ୍ଣ ରହୁଛି 90 ଡିଗ୍ରୀ, ତ ଏପଟେ ରହିଲା କେତେ ନା 66.5 ଡିଗ୍ରୀ। ତ କୋଶ୍ଚିନ୍ ଏମିତି ହିଁ ଦୁଇଟା ଦେଖିବାକୁ ମିଳିଥାଏ। ପ୍ରଥମ ତ ଜାଣିଲେ ଏଇ ଯେଉଁ vertical line from the earth orbital plane, ତା ଭିତରେ ଡିଫରେନ୍ସ କେତେ, ଆକ୍ସିସ୍ ଏବଂ ଦ ଭର୍ଟିକାଲ ଲାଇନ୍ ଭିତରେ ଡିଫରେନ୍ସ କେତେ, ଯେଉଁଟା ଆପଣ ଦେଖିଲେ 23.5 ଡିଗ୍ରୀ। ସେକେଣ୍ଡ କୋଶ୍ଚିନ୍ଟି କ'ଣ ରହିପାରିବ ନା the angle between the axis and the orbital plane. Orbital plane ଏଇଟା ମୁଁ ଆପଣଙ୍କୁ କହିଲି। ତ ଅର୍ବିଟାଲ ପ୍ଲେନ୍ ଏବଂ ଆକ୍ସିସ୍ ଭିତରେ ଡିଫରେନ୍ସ କେତେ ନା 66.5 ଡିଗ୍ରୀ। ଓକେ, ଗୋଟାକୁ ମନେ ରଖିଥିଲେ ବି ଆଉ ଗୋଟେ ଆପଣ 90 ଡିଗ୍ରୀରୁ ଫେଡ଼ିକି କାଢ଼ିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼କୁ ଯିବା। ତ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବା ଦରକାର, ତ ଏ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ କ'ଣ ପାଇଁ ଟଣା ହେଇଛି ଆମ ପୃଥିବୀ ଉପରେ, ଏ ଇମାଜିନାରୀ ଲାଇନ୍ ସବୁ କ'ଣ ପାଇଁ ଆମର ଅଛି। ତ ପ୍ରଥମ କଥା ହେଲା, ଇଏ ବିଭିନ୍ନ ଦେଶର ବିଭିନ୍ନ ପରିସ୍ଥିତିକି ଆମେ ମାପିପାରିବା ବା କେଉଁ ଦେଶ କେଉଁ ଜାଗାରେ ଅବସ୍ଥିତି, ତା'ର ଲଙ୍ଗିଚ୍ୟୁଡ଼ ତା'ର ଲାଟିଚ୍ୟୁଡ଼ କେତେ କହିଲେ ବି ମଧ୍ୟ ଆମେ ଗୋଟେ ଦେଶକୁ ଜାଣିପାରିବା। ଦ୍ୱିତୀୟ କଥା, ତ କେଉଁ ଦେଶଠାରୁ କେଉଁ ଦେଶ କେତେ କିଲୋମିଟର ଦୂରରେ ଅଛି ବା କେଉଁଟା ଟେମ୍ପରେଟ୍ ଜୋନ୍ରେ ଯାଉଛି, ତ ବହୁତ ସାରା ଜିନିଷ ଅଛି। ବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମଧ୍ୟ କହି ରଖୁଛି, ଆମର ଯେଉଁ ଦେଖନ୍ତୁ, ଆମେ ଜାଣିଛେ ଆମର ଲଣ୍ଡନ ଠାରୁ 5 ଘଣ୍ଟା 30 ମିନିଟ୍ ଅଧିକ ଆମ ଇଣ୍ଡିଆ ଟାଇମ୍। ତ କ'ଣ ପାଇଁ ଏଇଟା କିଭଳି ଭାବରେ ମେଜର କରାଯାଉଛି? ଏଇଟା ହେଲା ଲଙ୍ଗିଚ୍ୟୁଡ଼କୁ ନେଇକି ମେଜର କରାଯାଉଛି। ପ୍ରତି ଲଙ୍ଗିଚ୍ୟୁଡ଼ ହେଲା 4 ମିନିଟ୍, ମାନେ ପ୍ରତି ଲଙ୍ଗିଚ୍ୟୁଡ଼ 1 ଡିଗ୍ରୀ। ଦେଖନ୍ତୁ, ଏଇଟା ଗୋଟେ ଲଙ୍ଗିଚ୍ୟୁଡ଼ ରହିଲା, ଏଇଟା ଗୋଟେ ଲଙ୍ଗିଚ୍ୟୁଡ଼ ରହିଲା। ତ ଯଦି ଆପଣ ମାନେ 1 ଡିଗ୍ରୀ ଛଡ଼ା ଆମର ସବୁ ଲଙ୍ଗିଚ୍ୟୁଡ଼ ଟଣା ହେଇଛି, ତ ଏଇ 1 ଡିଗ୍ରୀ ମଧ୍ୟ, ଏଇ 1 ଡିଗ୍ରୀ ସୂର୍ଯ୍ୟ ଅତିକ୍ରମ କରିକି ଆସିବାକୁ ତାକୁ ଲାଗେ 4 ମିନିଟ୍ ସମୟ ଲାଗିଥାଏ। ଓକେ, ଗୋଟେ ଘଣ୍ଟା ଆସିବାକୁ 15 ଡିଗ୍ରୀ ୟାକୁ କ୍ରସ୍ କରିକି ଆସିବାକୁ ପଡ଼େ, 15ଟା ଲଙ୍ଗିଚ୍ୟୁଡ଼କୁ କ୍ରସ୍ କରିକି ଆସିବାକୁ ପଡ଼େ। ତ ସେଇଭଳିଆ ଦୃଷ୍ଟିରେ ଆମର 5 ଘଣ୍ଟା 30 ମିନିଟ୍ ହେଇଛି। ତ ସେଇ ବିଷୟରେ ଆମେ ପରେ ଜାଣିବା। ତ ଇଏ ରହିଛି ତାର ସବୁ ଇମ୍ପୋର୍ଟାଣ୍ଟ ଯେ କେଉଁଥିପାଇଁ ଆମର ସବୁ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼, ଯେହେତୁ ବହୁତ ସାରା ଦୈନନ୍ଦିନ ଜୀବନରେ ଏହାର ବହୁତ ସାରା ବ୍ୟବହାର ଅଛି, ତ ସେଥିପାଇଁ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ଲାଟିଚ୍ୟୁଡ଼ କ'ଣ, ଯାହାକୁ କହନ୍ତି କ'ଣ ମାନେ ଅକ୍ଷାଂଶ କହୁ। ଲାଟିଚ୍ୟୁଡ଼ ହେଲା କ'ଣ ନା ଇମାଜିନାରୀ ଲାଇନ୍। ଫ୍ରେଣ୍ଡସ୍, ସବୁତିକ ଇମାଜିନାରୀ ଲାଇନ୍, କାରଣ ଏମିତି କୌଣସି ବି ବାସ୍ତବିକ ଜିନିଷ ଆପଣ ପାଇବେନି ପୃଥିବୀ ଉପରେ ଥିବାର। Imaginary line drawn parallel to the equator. ତ ବହୁତ ପିଲା ବି କନଫ୍ୟୁଜନ୍ ହେଇଯାନ୍ତି କି ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଭିତରେ ମାନେ କନଫ୍ୟୁଜନ୍ ହେଇଯାନ୍ତି। ତ ଏହାର ଦୁଇଟା ଟ୍ରିକ୍ ଅଛି ମନେ ରଖିବାର। ପ୍ରଥମ କଥା ତ ଯେ ଇକ୍ୱେଟରକୁ, ଆମର ଏଇଟା ଇକ୍ୱେଟର ବା ଯେଉଁ ବିଷୁବରେଖା, ତ ବିଷୁବ ରେଖାକୁ ଯିଏ ରହିଲା ହରାଇଜଣ୍ଟାଲ ଯିଏ ରହିଲା, ଓକେ, ଯିଏ ବିଷୁବରେଖାକୁ ଯିଏ ହରାଇଜଣ୍ଟାଲ ରହିଲା ବା ପାରାଲାଲ ହେଇକି ରହିଲା, ତ ସେଇଟା ହେଉଛି ଲାଟିଚ୍ୟୁଡ଼। ଓକେ, ତ ସେଇଟା ହେଉଛି ଲାଟିଚ୍ୟୁଡ଼। କିନ୍ତୁ ଧର ଏଇଟା ରହିଲା ବିଷୁବରେଖା, ତ ଆକୁ ଯିଏ ଭର୍ଟିକାଲ ହେଇକି ରହିଲା, ତ ସେଇଟା ହେଲା ଲଙ୍ଗିଚ୍ୟୁଡ଼। ଓକେ, ଏଇଟା ଥିଲା ପ୍ରଥମ ଟ୍ରିକ୍ ଯେ ଇକ୍ୱେଟରକୁ ଦେଖିକି କହିପାରିବ, ମାନେ ଇକ୍ୱେଟରକୁ ଯେଉଁଟା ହରାଇଜଣ୍ଟାଲ ହେଇକି ରହିଲା ସେଇଟା ହେଲା ଲାଟିଚ୍ୟୁଡ଼, ଇକ୍ୱେଟରକୁ ଯେଉଁଟା ଭର୍ଟିକାଲ ହେଇକି ରହିଲା ସେଇଟା ହେଲା ଲଙ୍ଗିଚ୍ୟୁଡ଼। ଏମିତି ଯେଉଁ ଲମ୍ବା ଲମ୍ବା ଗାର ପଡ଼ିଛି, ଏସବୁ ଲଙ୍ଗିଚ୍ୟୁଡ଼, ଏସବୁ ଲାଟିଚ୍ୟୁଡ଼।
ଓକେ, ତ ଆଉ ଗୋଟେ ସର୍ଟ ଟ୍ରିକ୍ ମଧ୍ୟ ଅଛି ମନେ ରଖିବାକୁ। ତ ଲଙ୍ଗିଚୁଡ଼ କେମିତି ମନେ ରଖିବେ ନା, ଲଙ୍ଗ ଲଙ୍ଗ ଯେଉଁ ଗାର ପଡ଼ିଥିବ, ଏସବୁ ଗାର ଲଙ୍ଗ ଲଙ୍ଗ ପଡ଼ିଛି ନା ନାହିଁ? ଓକେ, ଏସବୁ ଗାର ଲଙ୍ଗ ଲଙ୍ଗ ପଡ଼ିଛି। ତ ଲଙ୍ଗିଚୁଡ଼ ଆପଣ ଏମିତି କୋଡ଼ିଂ କରି ମଧ୍ୟ ମନେ ରଖିପାରିବେ। ଲଙ୍ଗିଚୁଡ଼ ଗୋଟେ ମନେ ରହିଲା, ଆରଟା ଲାଟିଚୁଡ଼ ଆରାମସେ ମନେ ହେଇଯିବ। ଓକେ, ତ ଏଇଟା ହେଲା ଏଇ ଯେଉଁ ଆମେ ପଢ଼ିଲେ ଲାଟିଚୁଡ଼, ଏଇଟା ହେଲା ଗୋଟେ ହରାଇଜଣ୍ଟାଲ ଲାଇନ୍। ତ କାହାକୁ ଏ ପାରାଲାଲ ହେଇକି ରହୁଛି ନା ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମଧ୍ୟ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା। Okay, parallel to the equator ମାନେ ଆଙ୍କ ଯେଉଁ ଇମାଜିନାରୀ ଲାଇନ୍। ତ ଏ ଯେଉଁ ଲାଟିଚୁଡ଼, ଏ ଯେତେ ବି ଲାଟିଚୁଡ଼ ଦେଖୁଛନ୍ତି, ଏ ସମସ୍ତ ଏ ଲାଟିଚୁଡ଼କୁ ଏ ଲାଟିଚୁଡ଼ ପାରାଲାଲ ଏବଂ ପାରାଲାଲ ହେଲା ମାତ୍ରେ ମାନେ ଆଙ୍କ ଭିତରେ ଥିବା ଡିଫରେନ୍ସ ସମାନ। ତ ଏଇଟା ଏକ୍ଜାମ୍ ପାଇଁ ବହୁତ ରିଲେଟେଡ଼ କି ଲଙ୍ଗିଚୁଡ଼ ପାରାଲାଲ। ଦେଖନ୍ତୁ, ଲଙ୍ଗିଚୁଡ଼ ଭିତରେ ଡିଫରେନ୍ସ ସମାନ ନଥାଏ, ଲଙ୍ଗିଚୁଡ଼ ମଧ୍ୟ ପାରାଲାଲ ନୁହେଁ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଗୋଟେ ଲଙ୍ଗିଚୁଡ଼ ରହିଲା, ଏଠି ଗୋଟେ ଲଙ୍ଗିଚୁଡ଼ ରହିଲା। ତ ଦେଖନ୍ତୁ, ଯେତେ ପୋଲ୍ ଆଡ଼ିକି ଯିବେ ତ ଲଙ୍ଗିଚୁଡ଼ ଭିତରେ ଡିଫରେନ୍ସ, ଦୁଇଟା ଲଙ୍ଗିଚୁଡ଼ ଭିତରେ ଡିଫରେନ୍ସ ସେତେ ଛୋଟ ଛୋଟ ହେଇ ଆସିବ। ତ ଯେତେ ଆପଣ ଇକ୍ୱେଟର ରିଜିୟନକୁ ଯିବେ, ତ ସେତେ ବଡ଼ ବଡ଼ ହେଇଯିବ। ଓକେ, ତ ଆଙ୍କ ଭିତରେ ଡିଫରେନ୍ସ ସମାନ, ଲଙ୍ଗିଚୁଡ଼ ଭିତରେ ଡିଫରେନ୍ସ ସମାନ। ଦେଖନ୍ତୁ, ଏ ଲଙ୍ଗିଚୁଡ଼ ଏ ଜାଗାରେ ଧର ଏଠିକି ଏତିକି ରହିଲା ଡିଫରେନ୍ସ, କିନ୍ତୁ ଇକ୍ୱେଟର ଜାଗାରେ ଦେଖନ୍ତୁ ଲଙ୍ଗିଚୁଡ଼ର ଭିତରେ କେତେ ଏତେ ଡିଫରେନ୍ସ, ଏତେ ଡିଫରେନ୍ସ ଆସିଲାଣି। କିନ୍ତୁ ଆପଣ ଯଦି ଲାଟିଚୁଡ଼ କଥାକୁ ନେବେ ବା ଯେଉଁ ଅକ୍ଷାଂଶ କଥାକୁ ନେବେ, ଯେଉଁଟା ଏଇନେ ଆମେ ପଢ଼ୁଛେ, ତ ଦେଖନ୍ତୁ ଅକ୍ଷାଂଶ ଦେଖନ୍ତୁ, ଆ ଭିତରେ ଯେଉଁ ଡିଫରେନ୍ସଟା ରହିଲା, ଏ ସବୁବେଳେ ସମାନ, ଯେଉଁଟା ରହିଛି 111 କିଲୋମିଟର। ଏମିତି ମଧ୍ୟ ଏକ୍ଜାମରେ କୋଶ୍ଚିନ୍ ହେଉଛି। ଏକରେ ତ ଏମାନେ ପାରାଲାଲ, ଏକରେ ଲଙ୍ଗିଚୁଡ଼ ପାରାଲାଲ ନୁହଁ, ଲାଟିଚୁଡ଼ ତ ପାରାଲାଲ ଏକରେ। ଦୁଇରେ କ'ଣ ନା ଆ ଭିତରେ ଥିବା ପାରାଲାଲ ହେଲା ମାନେ ଆ ଭିତରେ ଡିଫରେନ୍ସ ସମାନ ହେଲା। ତ ଡିଫରେନ୍ସଟା କେତେ ନା 111 କିଲୋମିଟର ପଚାରୁଛି ଫ୍ରେଣ୍ଡସ୍। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କି ଏମିତି ହିଁ ଏକ୍ଜାମରେ କୋଶ୍ଚିନ୍ ଆସିବ କି ଦୁଇଟା ଲଙ୍ଗିଚୁଡ଼ ଭିତରେ ଡିଫରେନ୍ସ କେତେ କିଲୋମିଟର। ଓକେ, ଆପଣ ଲେଖିବେ କେତେ ନା 111 କିଲୋମିଟର। ସେଇଭଳିଆ, ସରି, ଲାଟିଚୁଡ଼ ଭିତରେ ଡିଫରେନ୍ସ କେତେ କିଲୋମିଟର ନା 111 କିଲୋମିଟର। ସେଇଭଳିଆ ଫ୍ରେଣ୍ଡସ୍, ଆମେ ଯଦି ଲଙ୍ଗିଚୁଡ଼ କଥାକୁ ନେବା, ମୁଁ ତ ପ୍ରଥମେ କହିଲି ଲଙ୍ଗିଚୁଡ଼ର ପ୍ରତ୍ୟେକ ଜାଗାରେ ସମାନ ନଥାଏ। କାରଣ ଦେଖନ୍ତୁ, ଏଠି ଏତେ ଡିଫରେନ୍ସ ହେଇଥିଲା ସବୁ, ଏଠି ଏତେ ଡିଫରେନ୍ସ, ତାପରେ ସେଇ ଲଙ୍ଗିଚୁଡ଼ ଦୁଇଟା ଭିତରେ ଡିଫରେନ୍ସ ପୁଣି ଦେଖନ୍ତୁ ଏଠି ଏତେ ଆସିଲାଣି। ତ ଯେହେତୁ ସମାନ ନୁହେଁ, ତ ଆର ଗୋଟେ ଆପ୍ରୋକ୍ସିମେଟ୍ ନିଆଯାଇଛି, ଯେଉଁଟାକି ରହିଛି 111.32 କିଲୋମିଟର। ଓକେ, ଆଉ ଗୋଟେ କଥା ଫ୍ରେଣ୍ଡସ୍ ମନେ ରଖିବାକୁ ପଡ଼ିବ ଆପଣଙ୍କୁ, ଏଇ ଯେଉଁ ଲାଟିଚୁଡ଼ ରହିଲା, ଆପଣଙ୍କ ମନରେ ନିଶ୍ଚୟ ମାନେ ପ୍ରଶ୍ନ ଆସୁଥିବ କି ଲାଟିଚୁଡ଼ କେତେ, ଏ ଯେଉଁ ଗାର ପଡ଼ିଛି ସବୁ କେତେଟା ଲାଟିଚୁଡ଼? ଲାଟିଚୁଡ଼ ହେଲା ସବୁ ସର୍କଲ୍। ଓକେ, ଏସବୁ ମାନେ ସର୍କଲ୍, ଏ ଯେଉଁ ଯାଉଛି ବୁଲିକି, ଏସବୁ ଗୋଟେ ସର୍କଲ୍। ତ ଏସବୁ କେତେଟା ସର୍କଲ୍ ଅଛି ଆମ ଟୋଟାଲ୍ ପୃଥିବୀ ଉପରେ, ମାନେ ବା କେତେଟା ଲାଟିଚୁଡ଼ ଅଛି? ଓକେ, ତ ଫ୍ରେଣ୍ଡସ୍, ପ୍ରଥମ କଥା, ଲାଟିଚୁଡ଼ ଯେଉଁ ଟଣା ହୁଏ, ପ୍ରତି 1 ଡିଗ୍ରୀ ଛଡ଼ା ଟଣା ହୁଏ। ମାନେ କେମିତି ଟଣା ହେଉଛି ମୋତେ ମୁଁ ଦେଖେଇ ଦେଉଛି। ମନେକର ଏଇଟା ରହିଲା ଆର୍ଥ, ତ ଏହାର ଇକ୍ୱେଟରକୁ ମୁଁ କହିଲି ପାରାଲାଲ ହେଇକି ରୁହେ। ତ ପ୍ରଥମେ ଇକ୍ୱେଟର ଟାଣି ନେବା। ତ ଇକ୍ୱେଟରକୁ ପାରାଲାଲ ହେଇକି ଟଣା ହେଉଛି, କେମିତି ଟଣା ଫ୍ରେଣ୍ଡ ଦେଖନ୍ତୁ। ଏଠି ରହିଲା ଗୋଟେ ଭର୍ଟିକାଲ ଲାଇନ୍, ଧର 90 ଡିଗ୍ରୀ କରି ଟାଣିବା। ଏଠୁ ଯଦି ପ୍ରୋଟ୍ରାକ୍ଟର ରଖିକି ଫ୍ରେଣ୍ଡସ୍, ଯଦି 1 ଡିଗ୍ରୀ ଏଠି ଟଣା ହେବ, ଓକେ, 1 ଡିଗ୍ରୀ ଟଣା ହେଲା, ତ ତାପରେ 1 ଡିଗ୍ରୀ ଟଣା ହେଲା, ଧର ଏଇଠି ହେଲା, ତ ଏଇ ଯେଉଁ ଗୋଲଟା ବୁଲିବ, ଏଇଟା ହେଲା 1 ଡିଗ୍ରୀ ଲାଟିଚୁଡ଼। ସେଇଭଳିଆ ଏଠୁ ଯିବ 2 ଡିଗ୍ରୀକୁ, ତ 2 ଡିଗ୍ରୀ ଏମିତି ଗୋଲ ବୁଲେ 2 ଡିଗ୍ରୀ ଲାଟିଚୁଡ଼। ସେଇଭଳିଆ 3 ଡିଗ୍ରୀ ଯିବ, ଏମିତି ହେଇ ଏଠିକି ପହଞ୍ଚିଲା ସବୁ 90 ଡିଗ୍ରୀ ହେଇଥିବ। ଓକେ, ତ ଟୋଟାଲ ଉପରେ ରହିଲା କେତେଟା ସର୍କଲ୍ ନା 90ଟା ସର୍କଲ୍। ତଳେ ବି ମଧ୍ୟ ସେମିତି କଲେ କେତେଟା ସର୍କଲ୍ ରହିବ ନା 90ଟା ସର୍କଲ୍ ରହିବ। ଓକେ, ତ 90 90 କେତେ ହେଲାଣି? 180। ତ 180, କିନ୍ତୁ ଆମେ ଜିରୋଟାକୁ କାଉଣ୍ଟ କରିନେ। ତ ଜିରୋ, କାରଣ ଇକ୍ୱେଟରଟା ହେଲା 0 ଡିଗ୍ରୀ, ଇକ୍ୱେଟର ଏଇଟା ହେଲା 0 degree, 0 degree latitude। ତ ଏଇ ଇକ୍ୱେଟରଟା ଆଦେହରେ ମିଶାଇ ଦେଲେ କେତେ ହେଲା ନା 181ଟା। ତ 181ଟା କେତେ କ'ଣ ଅଛି ଆମର ଯେଉଁ ଲାଟିଚ୍ୟୁଡ଼୍ ରହିଛି 181ଟା। ଏମିତି ମଧ୍ୟ କୋଶ୍ଚିନ୍ ହେଉଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଇକ୍ୱେଟର ବିଷୟରେ କହି ରଖୁଛି କି ଇକ୍ୱେଟର ଆମର ସମାନ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି। ଓକେ, ଉପରଟା ହେଲା ଆମ ନର୍ଦର୍ନ ହେମିସ୍ଫିୟର, ତଳଟା ହେଲା ସାଉଦର୍ନ ହେମିସ୍ଫିୟର। ଆମ ଭାରତ ନର୍ଦର୍ନ ହେମିସ୍ଫିୟରରେ ଆସୁଛି। ଉପରଟା ହେଲା ନର୍ଦର୍ନ ହେମିସ୍ଫିୟର, ତଳଟା ହେଲା ସାଉଦର୍ନ ହେମିସ୍ଫିୟର। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଲାଟିଚ୍ୟୁଡ଼୍। ଫ୍ରେଣ୍ଡ ଦେଖନ୍ତୁ, ମୁଁ କହିଲି ପ୍ରଥମ କଥା ମୁଁ କ'ଣ କହିଲି ଏଠି? କହିଲି 181ଟା ଲାଟିଚ୍ୟୁଡ଼୍ ଅଛି, କିନ୍ତୁ ତା ଭିତରୁ ଆମେ ମୁଖ୍ୟତଃ ସାତଟିକି ମନେ ରଖୁଛେ। ତ ଫ୍ରେଣ୍ଡ ଦେଖନ୍ତୁ କ'ଣ ଦେଲା ଏଠି, important parallel of the latitude। Latitude ତ ପ୍ରଥମେ ଜାଣିଲେ 181ଟା ଅଛି। କେମିତି କହିଲି ମୁଁ ଆପଣଙ୍କୁ ଫ୍ରେଣ୍ଡ, ସେଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏକ୍ଜାମ୍ ହିଁ ଡାଇରେକ୍ଟ ଏମିତି ପଚାରି ଦେଉଛି କି କେତେଟା ଲାଟିଚ୍ୟୁଡ଼୍ ଆମର ଅଛି। ତ ଏଇ ଯେଉଁ 181ଟା ଲାଟିଚ୍ୟୁଡ଼୍, ଆମକୁ ଫ୍ରେଣ୍ଡସ୍ ସାତଟାକୁ ନିହାତି ଭାବେ ମନେ ରଖିବାକୁ ପଡ଼ିବ। ସାତଟାକୁ ନିହାତି ଭାବେ ମନେ ରଖିବାକୁ ପଡ଼ିବ, ଯେଉଁଟାକି ଅତି ଇଜିରେ ମନେ ରହିବ। ଗୋଟେ ହେଲା ନର୍ଥ ପୋଲ୍, ମାନେ ଯେଉଁ ମେରୁ ଯାହାକୁ କହନ୍ତି, ଏଇଟା ହେଲା ଉତ୍ତର ମେରୁ, ଏଇଟା ହେଲା ଦକ୍ଷିଣ ମେରୁ। ଓକେ, ତ ଦୁଇଟା ଉପରକୁ କହନ୍ତି ପୋଲ୍ କହନ୍ତି, ଇଂଲିଶରେ କହନ୍ତି ପୋଲ୍ କହନ୍ତି, ଓଡ଼ିଆରେ କହନ୍ତି ମେରୁ କହନ୍ତି। ଓକେ, ତ ମେରୁ କହନ୍ତି। ଏଇଟା ରହିଲା ଉପରେ ରହିଲା ନର୍ଥ ପୋଲ୍, ତଳେ ରହିଲା ସାଉଥ ପୋଲ୍ ରହିଲା। ମୁଁ କହିଲି ଏଠି 90 ଡିଗ୍ରୀ ହେବ ବୋଲି ଇକ୍ୱେଟର ଟାଣିଲେ। ଓକେ, ଏଇଟା ହେଲା 90 ଡିଗ୍ରୀ ଆ ପ୍ରତି। ତ ଏଇ ଯେଉଁ 90 ଡିଗ୍ରୀଟା ହେଉଛି ହିଁ ନର୍ଥ ପୋଲ୍। ପ୍ରଥମଟା କ'ଣ ହେଲା? ନର୍ଥ ପୋଲ୍। ଦେନ୍ ତାପରେ ସେକେଣ୍ଡ ପଢ଼ିବା ନା କ'ଣ ପଢ଼ିବା?
Arctic Circle. Arctic Circle friend ଦେଖନ୍ତୁ, 65.5 degree, sorry, 66.5 degree ନର୍ଦର୍ନରେ ଯିଏ ରହିଲା, ସେଟା ହେଲା ଆର୍କଟିକ୍ ସର୍କଲ୍। ଫ୍ରେଣ୍ଡସ୍, ଏ ସବୁତିକ ମନେ ରଖିବାକୁ ପଡ଼ିବ। ତ ଏହାର ବ୍ୟବହାର କ'ଣ ଏଇନେ ମୁଁ କହିବି, କାରଣ ଏ ସାତଟା ଯାକ କ'ଣ ପାଇଁ ମନେ ରଖିବାକୁ ପଡ଼ିବ, ଏହାର ନେକ୍ସଟରେ ଆମର ଦେଖନ୍ତୁ କେତେ ୟୁଜ୍ ହେଉଛି, ନହେଲେ ଆପଣ ଜାଣିପାରିବେନି କିଛି। ତ ଏଇ ସାତଟା ଯାକ ମନେ ରଖିବାକୁ ପଡ଼ିବ: Arctic Circle, Tropic of Cancer, Equator, Tropic of Capricorn, okay, Arctic Circle ଏବଂ ସାଉଥ ପୋଲ୍। ତ ଏଇ ଯେଉଁ ସାତଟି ଜିନିଷ ଫ୍ରେଣ୍ଡସ୍, ଆଗ ପ୍ରଥମେ ଆମକୁ ମନେ ରଖିବାକୁ ପଡ଼ିବ। ସହଜରେ ଫ୍ରେଣ୍ଡସ୍ ମନେ ରଖିବ। ଦେଖନ୍ତୁ, ପ୍ରଥମେ ନର୍ଥ ପୋଲ୍ ଗଲା 90 ଡିଗ୍ରୀ ଏବଂ କେତେ କେଉଁଠି କେଉଁଟା କେଉଁ ଡିଗ୍ରୀ ଅଛି, ସେଇଟା ମଧ୍ୟ ମନେ ରଖିବାକୁ ପଡ଼ିବ। ଆର୍କଟିକ୍ ସର୍କଲ୍ ଗଲା 66.5 degree ନର୍ଦର୍ନରେ। ସେମିତି ସାଉଦର୍ନ କ'ଣ ହେଲା ନା ଆଣ୍ଟାର୍କଟିକ୍ ସର୍କଲ୍। ଦେନ୍ ତାପରେ ହେଲା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ହେଲା 23.5 ଡିଗ୍ରୀରେ ସାଉଦର୍ନରେ। ସେଇଭଳିଆ 23.5 ଡିଗ୍ରୀ ନର୍ଦର୍ନ ହେଲା Tropic of Cancer, okay. Tropic of Cancer, Tropic of Capricorn, Equator ତ ମଝିରେ ରହିଲା, ଜାଣିଛନ୍ତି ବିଶ୍ୱରେଖା। ଆର୍କଟିକ୍ ସର୍କଲ୍, ଆଣ୍ଟାର୍କଟିକ୍ ସର୍କଲ୍ କେତେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଇଜିରେ ମନେ ହେବ।
ତ ଏବେ ଆମେ ଜୋନ୍ସ ଅଫ୍ the earth ବିଷୟରେ ଡିସ୍କସନ୍ କରିବା। ତ ଆର୍ଥର ଜୋନ୍ସ ଯେଉଁ ରହିଛି, ତ ତାକୁ ସାଧାରଣତଃ ଟେମ୍ପରେଚରକୁ ନେଇକି ଆର୍ଥର ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। କାରଣ ଆମେ ଜାଣିଛେ ପୃଥିବୀର ସମାନ ଜାଗାରେ, ପୃଥିବୀର ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଟେମ୍ପରେଚର ରହିଥାଏ। ଏସବୁ ଡିଫରେନ୍ସ କ'ଣ ପାଇଁ ଦେଖାଯାଇଥାଏ ପୃଥିବୀର? କାରଣ ଯେହେତୁ ପୃଥିବୀର ସବୁ ଜାଗାରେ ସୂର୍ଯ୍ୟଙ୍କ ଉତ୍ତାପ ଠିକ୍ ସେ ବା ସୂର୍ଯ୍ୟଙ୍କ କିରଣ ଠିକ୍ ସେ ପହଞ୍ଚି ପାରେ ନାହିଁ, ତ ସେଥିପାଇଁ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଟେମ୍ପରେଚର ଦେଖାଯାଏ। ଓକେ, ତ ଯୋଉ ଜାଗାରେ ସୂର୍ଯ୍ୟଙ୍କର ଲମ୍ବ ହେଇକି କିରଣ ପଡ଼େ ବା ଯୋଉ ଜାଗାରେ ସୂର୍ଯ୍ୟ ଲମ୍ବ ହେଇକି କିରଣ ପଡ଼େ, ତ ସେ ଜାଗା ରହିଲା ସବୁଠାରୁ ଅଧିକ ଉତ୍ତାପ ରହିଲା। ଯୋଉ ଜାଗାରେ ତେର୍ଛା କିରଣ ପଡ଼େ, ତ ସେ ଜାଗା ରହିଲା ଟିକେ କମ ଉତ୍ତାପ ଏବଂ ଯୋଉ ଜାଗାରେ ପୁରା ତେର୍ଛା କିରଣ ପଡ଼େ, ସେ ଜାଗା ରହିଲା ଆହୁରି ତାଠୁ କମ ଉତ୍ତାପ ବା ରହିଲା ପୁରା କୋଲ୍ଡ ରହିଲା। ତ ସେଥିପାଇଁ ଯେହେତୁ ଏଥିରେ ପୁରା ତେର୍ଛା କିରଣ ପଡ଼େ, ତ ସେଥିପାଇଁ ଏ ଜାଗାରେ ସାଧାରଣତଃ ଆମକୁ ବରଫ ଦେଖିବାକୁ ମିଳିଥାଏ। ଓକେ, ତ ଏଠି ଯଦି ଆପଣ ଜାଣିପାରୁନାହାନ୍ତି ସୂର୍ଯ୍ୟଙ୍କ ତେର୍ଛା କିରଣ ପଡ଼ିଲେ କ'ଣ ପାଇଁ ଏଠି କମ୍ ଟେମ୍ପରେଚର ଦେଖାଯାଏ, ଏଠି ଲମ୍ବ କିରଣ ପଡ଼ିଲେ କ'ଣ ପାଇଁ ଅଧିକ ଟେମ୍ପରେଚର ଦେଖାଯାଏ, ତ ସେ ବିଷୟରେ ଯେଉଁମାନେ ବି ଜାଣିପାରୁନାହାନ୍ତି, ଆଉ ଗୋଟେ ଏକ୍ଜାମ୍ପଲ ରଖିନେଉଛି। ଫ୍ରେଣ୍ଡସ୍, ଆପଣ ଦେଖିଥିବେ ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ଦେଖନ୍ତୁ ଫ୍ରେଣ୍ଡସ୍, ସୂର୍ଯ୍ୟଙ୍କର ଉତ୍ତାପ ସବୁବେଳେ ସମାନ। ସକାଳେ ଯେତେବେଳେ ମାନେ ସକାଳେ ଯେତିକି ବି ଉତ୍ତାପ ଥିବ, ଗୋଟେ ବେଳେ ବି ସେତିକି ଉତ୍ତାପ ଥାଏ। କିନ୍ତୁ ଯେହେତୁ ସକାଳେ ଆମର ସୂର୍ଯ୍ୟଙ୍କର ତେର୍ଛା କିରଣ ପଡ଼ିଥାଏ ଆମ ଉପରେ, ତ ସେଥିପାଇଁ ଆମକୁ ସେତେ ସେ ତା ଟେମ୍ପରେଚରଟା ଫିଲ୍ ହୁଏନି। କିନ୍ତୁ ଯେତେବେଳେ ଗୋଟେ ଦୁଇଟା ବେଳେ ବା 12ଟା ଗୋଟେ ବେଳେ ଯେତେବେଳେ 90 ଡିଗ୍ରୀ ବା ଲମ୍ବ ହେଇକି ବା ସୂର୍ଯ୍ୟ ଆମ ମୁଣ୍ଡ ଉପରେ ରୁହନ୍ତି, ଯେତେବେଳେ ସୂର୍ଯ୍ୟଙ୍କ ସିଧା ରଶ୍ମି ଆସିକି ଆମ ଉପରେ ପଡ଼େ, ତ ସେତେବେଳେ ଅଧିକ ଗରମ ଲାଗିଥାଏ ଆମକୁ। ତ ଏଇ ହେଉଛି ତା ଡିଫରେଣ୍ଟ। କାରଣ ସକାଳେ ବି ସୂର୍ଯ୍ୟଙ୍କର ଯେତିକି ଟେମ୍ପରେଚର, ଏବେ ବି ସେତିକି ଡିଫରେଣ୍ଟ ମାନେ ଟେମ୍ପରେଚର। କିନ୍ତୁ ଯେହେତୁ ଡିଫରେନ୍ସ ରହୁଛି କ'ଣ, ସକାଳେ ପଡୁଛି ତେର୍ଛା କିରଣ, ଏବେ ପଡୁଛି ଲମ୍ବ କିରଣ। ଓକେ, ତ ସେଥିପାଇଁ ଏଇସବୁ ଡିଫରେନ୍ସ ଦେଖାଦିଏ। ଯୋଉ ଜାଗା ଲମ୍ବ କିରଣ ହେଇକି ପଡ଼ିଲା, ତ ଏଇ ଦୃଷ୍ଟିରୁ ଆମେ ଜାଣିପାରିବା, ଯୋଉଟା ଲମ୍ବ ଡିଗ୍ରୀ ହେଇକି ପଡ଼ିଲା, ତ ସେ ଜାଗାରେ ଅଧିକ ଟେମ୍ପରେଚର ଦେଖାଗଲା। ଯୋଉ ଜାଗାରେ କମ ଟିକେ ଟିକେ ତେର୍ଛା ପଡ଼ିଲା, ତ ସେ ଜାଗାରେ ତାଠୁ ଟିକେ କମ। ତ ପୁରା ଯୋଉଠି ମାନେ ତେର୍ଛା କିରଣ ପଡ଼ିଲା, ସେ ଜାଗାରେ ପୁରା ବରଫ ହିଁ ପାଲଟି ଯାଉଛି। ଓକେ, ତ ଏଇ ସବୁ ଦୃଷ୍ଟିରୁ ତ ଆମର କେତେଟା ହେଲା ନା ତିନିଟା ହେଲା। ଗୋଟେ ହେଲା ପୋଲାର ଜୋନ୍, ଯାହାକୁ କୁହନ୍ତି ଫ୍ରିଜିଡ୍ ଜୋନ୍। ଫ୍ରିଜିଡ୍ ଜୋନ୍ ମାନେ ଯୋଉ ବରଫ ଯୋଉ ଦେଖାଯାଏ ଏଇ ଏରିଆରେ, ଉପରେ ନର୍ଥ ପୋଲ ଏବଂ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁରେ। ଓକେ, କାରଣ ଏଠୁ ସୂର୍ଯ୍ୟଙ୍କର ପୁରା ତେର୍ଛା କିରଣ ପଡ଼ିଥାଏ। ଦେନ୍ ତାପରେ ହେଲା ଟେମ୍ପରେଟ୍ ଜୋନ୍। ଫ୍ରେଣ୍ଡସ୍, ଟେମ୍ପରେଟ୍ ଜୋନ୍ ରହିଲା ଆ ଭିତରେ ରହିଲା। ଏଟା ରହିଲା କ'ଣ ଆମର ରହିଲା ଯୋଉ ଟ୍ରପିକ୍ ଅଫ କ୍ୟାପ୍ରିକର୍ନ, ଏଟା ରହିଲା ଆଣ୍ଟାର୍କଟିକ୍ ସର୍କଲ। ତ ଆ ଭିତରେ ଯୋଉ ରହିଲା ସାଉଦର୍ନ ରହିଲା, ଏତିକି ରହିଲା କ'ଣ ରହିଲା ଟେମ୍ପରେଟ୍ ଜୋନ୍। ଦେନ୍ ସେମିତି ନର୍ଦର୍ନ ରହିଲା କ'ଣ ନା ଟେମ୍ପରେଟ୍ ଜୋନ୍ କାହା କାହା ଭିତରେ ରହିଲା? ଟ୍ରପିକ୍ ଅଫ କ୍ୟାନ୍ସର ଏବଂ ରହିଲା ଆର୍କଟିକ୍ ସର୍କଲ ଭିତରେ ଯୋଉ ରହିଲା, ସେଟା ହେଲା ଆମର ଟେମ୍ପରେଟ୍ ଜୋନ୍। ତ ସେଇଭଳିଆ ଆମର ଏଇଠି କିନ୍ତୁ ଫ୍ରେଣ୍ଡସ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆ ଭିତରେ ଜମା ବି କନଫ୍ୟୁଜନ ହେବେନି। ଟେମ୍ପରେଟ୍ ଜୋନ୍ ପିଲାମାନେ ସାଧାରଣ ଭାବି ନିଅନ୍ତି କି ଯୋଉଟା ସବୁଠାରୁ ଅଧିକ ଟେମ୍ପରେଚର, କିନ୍ତୁ ଫ୍ରେଣ୍ଡସ୍ ସେଇଟା ନୁହଁ। ସବୁଠାରୁ ଅଧିକ ଟେମ୍ପରେଚର ହେଲେ ଏଇଟା ଆ ଭିତରେ ଯିଏ ରହିଲା। କାରଣ ଦେଖନ୍ତୁ, ସୂର୍ଯ୍ୟଙ୍କ ଲମ୍ବ କିରଣ ଏଠି ଅଧିକ ପଡ଼େ। ବର୍ଷ ସାରା ଏଠି ସୂର୍ଯ୍ୟଙ୍କ ଲମ୍ବ କିରଣ ପଡ଼ିଥାଏ। ଓକେ, ତ ଆକୁ ତାର ତାହେଲେ ଆ ନାଁ କ'ଣ? ଆକୁ ଆର ଦିଟା ନାଁ ଅଛି, ଗୋଟେ ହେଲା tropical zone and torrid zone. Okay, tropical zone ଯାହା, ଟରିଡ୍ ଜୋନ୍ ସେ। ଓକେ, ଗୋଟେ ଭିତରେ ଯାଉଛି ଟ୍ରପିକାଲ ଜୋନ୍ ଏବଂ ଟରିଡ୍ ଜୋନ୍। ଭୁଲ ଏବେ ଟେମ୍ପରେଟ୍ ଜୋନ୍ ଆକୁ ଭାବିବେନି, କାରଣ ଟେମ୍ପରେଟ୍ ଜୋନ୍ ରହିଲା ଉପରେ। ଏଇଟା କାହା କାହା ଭିତରେ ଯାଉଛି? ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଭିତରେ। ତ ଏକ୍ଜାମରେ ଏମିତି କ୍ୱେଶ୍ଚିନ୍ ଆସିବ, ଟ୍ରପିକାଲ ଏମିତି ଆସିବ, ଧର ଟ୍ରପିକାଲ ଜୋନ୍ ଲାଇଜ୍ ବିଟୱିନ୍, ତ ଏମିତି ଦେଇଥିବ ଆର୍କଟିକ୍ ସର୍କଲ ଏବଂ ଟ୍ରପିକ୍ ଅଫ୍ କ୍ୟାନ୍ସର। ତ ଓକେ, ଆପଣ ଯଦି ଜାଣିଥିବେ ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଆପଣ ରାଇଟ୍ ମାରିକି ଆସିବେ। ତ ସେଥିପାଇଁ ହିଁ ପୂର୍ବରୁ ମୁଁ କହୁଥିଲି, ଏଇ ଯୋଉ ସାତଟି ଯାକ ଫ୍ରେଣ୍ଡସ୍ ଆମକୁ ଫ୍ରେଣ୍ଡସ୍ ବହୁତ ଭଲ ଭାବରେ ମନେ ରଖିବାକୁ ପଡ଼ିବ ଏବଂ ତାର କେତେ ଡିଗ୍ରୀ 23 23ରେ ଯାଉଛି। ଫ୍ରେଣ୍ଡ ଦେଖନ୍ତୁ, 23 23 23 ନର୍ଥରେ ଗଲା ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର, 23 ସାଉଥରେ ହେଲା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଓକେ, ସେମିତି 66.5 ହେଲା ନର୍ଥରେ ଗଲା ହେଲା ଆର୍କଟିକ୍ ସର୍କଲ, 66.5 ସାଉଥରେ ହେଲା ଆଣ୍ଟାର୍କଟିକ୍ ସର୍କଲ। ଓକେ, ତ ଦୁଇ ତିନି ଥର ଦେଖିଦେଲେ ଯାହାର ବି ହଉନି, ତ ଆରାମସେ ମାନେ ମନେ ହେଇଯିବ।
ଏବେ ଆମେ ଲଙ୍ଗିଚୁଡ ବିଷୟରେ ଜାଣିବା। ଲଙ୍ଗିଚୁଡ ମାନେ ରହିଛି ଦ୍ରାଘିମା। ଓକେ, ଲଙ୍ଗିଚୁଡ ଆମେ କ'ଣ କୁହାଯାଏ ନା କୁହାଯାଏ ଦ୍ରାଘିମା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ମୁଁ କହିଲି ଯେ ଆମର ଲଙ୍ଗିଚୁଡ ହେଲା କ'ଣ ନା ଇକ୍ୱେଟରକୁ ହେଲା ଭର୍ଟିକାଲ, ଲାଟିଚ୍ୟୁଡ ହେଲା ଇକ୍ୱେଟରକୁ ପାରାଲାଲ। ଏବଂ ଆମର ଯେମିତି ଆମର 0 ଡିଗ୍ରୀ ଲାଟିଚ୍ୟୁଡକୁ ନେଉଛେ ଆମେ ଇକ୍ୱେଟର, ତ ସେଇଠୁ ହିଁ ସବୁ ଆମେ ମେଜର କରୁଛେ, ଉପରକୁ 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 ଯାଉଛେ, ପୁଣି ତଳକୁ ତଳକୁ ଆସୁଛେ। ତ ଇଏ ଡିଟୋ ତାର ରିଭର୍ସ, କାରଣ ଭର୍ଟିକାଲ ଯେହେତୁ ରୁହେ, ଏଠି ବି ଜଣକୁ 0 ଡିଗ୍ରୀ ନିଆଯାଏ। ଓକେ, ସେଟାକୁ ଯେମିତି ଇକ୍ୱେଟରକୁ 0 ଡିଗ୍ରୀ ନିଆଯାଇଥିଲା, ଏଠି ପ୍ରାଇମ୍ ମେରିଡିଆନକୁ 0 ଡିଗ୍ରୀ ନିଆଯାଏ। ଓକେ, ପ୍ରାଇମ୍ ମେରିଡିଆନ ଏପଟକୁ ଗାର ଟଣା ହେଇଛି। ଏଠି ଯେମିତି 0ରୁ 90 ଡିଗ୍ରୀ ଆମେ ଟାଣିଲା ଉପରକୁ, 0ରୁ ତଳକୁ ଟାଣିଲେ 90 ଡିଗ୍ରୀ ଟାଣିଲେ, ତ ଏଠି ଯେଉଁ ଲାଟିଚ୍ୟୁଡରେ, ତ ଲଙ୍ଗିଚ୍ୟୁଡରେ ମଧ୍ୟ ସେଇଆ, ଲଙ୍ଗିଚ୍ୟୁଡରେ ମଧ୍ୟ ସେଇଆ। ଏଠି 0 ଟଣା ହୁଏ, 180 ଡିଗ୍ରୀ ଯାଏଁ ଟଣା ହେବ, ପୁଣି ଏପଟକୁ ଟଣା ହେବ, 0ରୁ 180 ଡିଗ୍ରୀ ଯାଏଁ ଟଣା ହେବ। ଓକେ, ତ ସେମିତି ଦେଖିଲେ ତ କେତେଟା ହେଉଛି ନା 360ଟା। ତ ସେଠି କେତେଟା ହେଉଥିଲା? ସେଠି ଜିରୋଟାକୁ ମିଶାଉଥିଲା, ଆମର ହେଉଥିଲା କେତେ? 181ଟା, 181ଟା ଲାଟିଚ୍ୟୁଡ। ଏଠି କିନ୍ତୁ ଦେଖନ୍ତୁ, ଏଠି ଜିରୋଟାକୁ ମିଶାଇଲେ 361ଟା ହବ। କିନ୍ତୁ ଫ୍ରେଣ୍ଡସ୍, 361ଟା ନୁହଁ। କ'ଣ ପାଇଁ? କାରଣ ଏଠି ଯେଉଁ 180ଟା, ତ 180ଟା କମନ୍ ହେଉଛି, କାରଣ ଜିରୋଠୁ ଏପଟକୁ ଗଲେ ହେଲେ ଦେଖନ୍ତୁ, ଏଠି ଅଲଗା ଥିଲା। ଏଠି ଜିରୋ ଷ୍ଟାର୍ଟ କଲେ 90 ଯାଏଁ ଗଲେ, ତ 90 90 180 ପ୍ଲସ୍ 0 ଡିଗ୍ରୀଟା ମିଶାଉଥିଲେ ଆମେ, ମାନେ 11ଟା ମିଶାଉଥିଲେ, ତ 181 ହେଉଥିଲା। କିନ୍ତୁ ଏଠାରୁ ଯଦି 0ଠୁ 180 ଡିଗ୍ରୀ ଯିବା ଏବଂ ଏଠାରୁ ଯଦି 180 ଡିଗ୍ରୀ ଯିବା, ତ ଯେଉଁ 180 ଡିଗ୍ରୀଟା ଯେଉଁଟା ରହୁଛି, ସେଟା କମନ୍ ରହିଯାଉଛି। ଆର ଯେଉଁଟା ଏପଟୁ ଗଲେ ଯେଉଁଟା ରହୁଛି, ସେପଟୁ ଗଲେ ମଧ୍ୟ ସେଇଟା, ମାନେ ସେଇ 80 ଡିଗ୍ରୀଟା, 180 ଡିଗ୍ରୀଟା ହେଲା ଗୋଟିଏ ଲାଇନ୍ ରହିଯାଉଛି। ତ ସେଥିପାଇଁ ଏଠି କେତେ ରହୁଛି ନା ଆମର 360ଟି ବା ଲଙ୍ଗିଚୁଡ ରହୁଛି। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, 360ଟି ଲଙ୍ଗିଚୁଡ କ'ଣ ପାଇଁ ମୁଁ ଆପଣଙ୍କୁ କହିଲି ଫ୍ରେଣ୍ଡସ୍, ଏକରେ ତ ଏଇଟା ଏକ୍ଜାମ ପାଇଁ ବହୁତ ରିଲେଟେଡ୍। ତା ବାଦ ବି ଆମେ ଜାଣିବା କି ଟାଇମ୍ ଡିଫରେନ୍ସ କେମିତି ହେଉଛି। ମୁଁ ଆପଣଙ୍କୁ ଯେଉଁ ପୂର୍ବରୁ କହିଥିଲି କି ଆମର ଯେଉଁ ଲଣ୍ଡନଠୁ ଆମର ବା ଇଂଲଣ୍ଡ, ଲଣ୍ଡନଠୁ ଆମର କେମିତି ଟାଇମ୍ 5 ଘଣ୍ଟା 30 ମିନିଟ୍ ଅଧିକ ଆମ ଇଣ୍ଡିଆରେ, ତ ସେଇଟା ମଧ୍ୟ ଜାଣିନେବା। ତ ଆମେ ପ୍ରଥମେ ଜାଣିବା କ'ଣ ନା ପ୍ରଥମେ ଜାଣିଲେ ଆମର କେତେଟା ଅଛି ନା 360ଟି ଡିଗ୍ରୀ ଅଛି, ବା ଯେଉଁ ଲଙ୍ଗିଚୁଡ ଅଛି ନା 360ଟି ଡିଗ୍ରୀ ଅଛି। 360ଟି ଡିଗ୍ରୀ ଭିତରେ ମାନେ ପ୍ରତି 1 ଡିଗ୍ରୀ ଛଡ଼ା ଆମ ଲଙ୍ଗିଚୁଡ ଟଣା ହେଇଛି, ତ ତାମାନେ 360ଟି ଲଙ୍ଗିଚୁଡ ରହିଛି। ଓକେ, ତ ଆମେ ଜାଣିଛେ ପୃଥିବୀକୁ ନିଜ ଚାରିପଟେ ନିଜେ ବୁଲିବାକୁ 24 ଘଣ୍ଟା ଲାଗିଥାଏ, ବା ଯେଉଁ ରୋଟେସନ କରିବାକୁ ତାକୁ 24 ଘଣ୍ଟା ଲାଗିଥାଏ। ତ 24 ଘଣ୍ଟା ଜାଣ ପୃଥିବୀ 360 ଡିଗ୍ରୀ ବୁଲୁଛି। ଦେଖନ୍ତୁ, ଯଦି 24 ଘଣ୍ଟାରେ 360 ଡିଗ୍ରୀ ବୁଲିଲା, ତାହେଲେ ଏକ ଘଣ୍ଟାରେ କେତେ ବୁଲିବ ନା 360 ବାଇ 24 ଇକ୍ୱାଲ୍ ଟୁ 15 ଡିଗ୍ରୀ। ତ ଏକ ଘଣ୍ଟାରେ 15 ଡିଗ୍ରୀ ବୁଲୁଛି। ତାହେଲେ ମୁଁ କେମିତି ଜାଣିବି? ଆମର କିନ୍ତୁ କାଢ଼ିବାର ଅଛି କ'ଣ ନା 1 ଡିଗ୍ରୀ, କାରଣ ଆମେ 1 ଡିଗ୍ରୀ ଛଡ଼ା ସବୁ ମାନେ ମେଜର କରିଛେ ନା। ତ 1 ଡିଗ୍ରୀରେ କେତେ ଯିବ ନା ଆମେ ଯଦି ୟାକୁ ଯଦି ମିନିଟ୍ରେ କନଭର୍ଟ କରିବା, 60 ମିନିଟ୍ ଗଲା। ତ 1 ଡିଗ୍ରୀ ଅତିକ୍ରମ କରିବା ପାଇଁ ପୃଥିବୀକୁ ବା 1 ଡିଗ୍ରୀ ପୃଥିବୀ ନିଜ ଚାରିପଟେ ନିଜେ ବୁଲିବାକୁ ତାକୁ ଲାଗେ 4 ମିନିଟ୍ ଲାଗେ। ବା ସୂର୍ଯ୍ୟଙ୍କ କିରଣ ମନେକର ଏଠି ଗୋଟେ ଏଠି ରହିଲା ମନେକର 15 ଡିଗ୍ରୀ ଲାଟିଚ୍ୟୁଡ, ସରି, ଲଙ୍ଗିଚୁଡ, ଏଠି ମନେକର ରହିଲା 16 ଡିଗ୍ରୀ ଲଙ୍ଗିଚୁଡ, ଆଉ ଏଠି ରହିଲା 17 ଡିଗ୍ରୀ ଲଙ୍ଗିଚୁଡ ମନେକର ରହିଲା। ତ ସୂର୍ଯ୍ୟଙ୍କ କିରଣ ଏଠି ପଡ଼ିଛି, ତ ଏଠିକି ଯିବାକୁ ତାକୁ ଲାଗିବ 4 ମିନିଟ୍, ପୁଣି ଏଠିକି ଯିବାକୁ ଲାଗିବ 8 ମିନିଟ୍। ଓକେ, ତ ଇଏ ଏଇଭଳିଆ ହିଁ ଆମର ସବୁ ମେଜର କରାଯାଏ ଟାଇମ୍। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଭଳିଆ ଦେଖନ୍ତୁ, ଏଇ ଯେଉଁ ଆମେ ଜାଣିଛେ ଆମେ ଲଣ୍ଡନକୁ ନେଉଛେ 0 degree prime meridian time ଯୋଉଠି ଯାଇଛି ଇଂଲଣ୍ଡରେ। ଓକେ, ତ ଏଠି ଆର ଆଉ ଇଣ୍ଡିଆ ଭିତରେ ତ କେତେଟା ହେଉଛି ଲଙ୍ଗିଚୁଡ ନା 79ଟା ଲଙ୍ଗିଚୁଡ ହେଉଛି। ତ ସେ ଗୋଟେ ଲଙ୍ଗିଚୁଡର 1 ଡିଗ୍ରୀ ବା ଗୋଟେ ଲଙ୍ଗିଚୁଡର ଟାଇମ୍ କେତେ ବା ଗୋଟେ ଲଙ୍ଗିଚୁଡର ଆଉ ଗୋଟେ ଲଙ୍ଗିଚୁଡକୁ ଯିବାକୁ ଲାଗୁଛି 4 ମିନିଟ୍ ଆମେ ପଡ଼ିଲେ। ତ 79ଟାକୁ ଯିବାକୁ କେତେ ମିନିଟ୍ ଲାଗିବ ନା 79 ଇଣ୍ଟୁ 4 ଏଠି ହେଲା କେତେ ହେଲା ନା 316। ତ 316 ମିନିଟ୍ ଲାଗିଥାଏ। ତ 316କୁ ଯଦି ଆମେ 60ରେ ଡିଭାଇଡେଡ଼ କରିବା, କେତେ ଘଣ୍ଟା ଲାଗିଥାଏ ମାନେ ସୂର୍ଯ୍ୟଙ୍କୁ ଯିବା ପାଇଁ? ତ ସେଇଟା ହେଲା କେତେ ରହିଯାଉଛି ନା ଫ୍ରେଣ୍ଡ ଦେଖନ୍ତୁ, ସେଇଟା ହେଲା କେତେ ରହିବ ଆମର ଆଇଲା କେତେ ନା 5 ଘଣ୍ଟା ପଏଣ୍ଟ 26 6 6 ପଏଣ୍ଟ ସମଥିଙ୍ଗ, ମାନେ ଜାଣ 5 ଘଣ୍ଟା 26 ମିନିଟ୍, ଯୋଉଟାକୁ ଆମେ ନେଉଛେ 5 ଘଣ୍ଟା 30 ମିନିଟ୍ ବୋଲି ମାନୁଛେ। ଓକେ, ତ ସେଥିପାଇଁ 5 ଘଣ୍ଟା 30 ମିନିଟ୍ ଡିଫରେନ୍ସ ଦେଖାଯାଏ। ଫ୍ରେଣ୍ଡସ୍, ଆମେ ମଧ୍ୟ ଏକଥା ମଧ୍ୟ ଜାଣିଛେ, ଯେଉଁ ଭାରତରେ ଆମେ ଜାଣିଛେ ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟ ଉଦୟ ହେବା 2 ଘଣ୍ଟା ପରେ ଯାଇକି, ମାନେ ଆଗୁଆ 2 ଘଣ୍ଟା ଏଠି ଉଦୟ ହେବାରେ ଲାଗିଥାଏ। କିନ୍ତୁ ସେତେବେଳେ ତାପରେ 2 ଘଣ୍ଟା ଲେଟ୍ରେ ଉଦୟ ହୁଏ କୋଉଠିରେ ନା ଯୋଉ ଗୁଜୁରାଟ ଏପଟେ 2 ଘଣ୍ଟା ଲେଟ୍ରେ ଉଦୟ ହୁଏ। କାରଣ କ'ଣ ପାଇଁ? କାରଣ ଆମର ଯୋଉ ରହିଲା ଇଣ୍ଡିଆ ରହିଲା, ତ ଇଣ୍ଡିଆ ଭିତରେ କେତେଟା ଲାଟିଚ୍ୟୁଡ ଯାଇଛି, ସରି, ଲଙ୍ଗିଚୁଡ ଯାଉଛି ନା ଆମର ଯାଇଛି 29ଟା। ମନେକର ତାକୁ 30ଟା ନେଇଯାଅ। ଓକେ, ଯଦି 30ଟା ଏଠି ଗଲା, ଧର ମାନେ ଧର ଏପଟେ ରହିଲା ଗୁଜୁରାଟ ସବା ଲାଷ୍ଟ ଇଣ୍ଡିଆ, ତ ଆ ଏବଂ ଆ ଭିତରେ ଯାଉଛି କେତେଟା ଲଙ୍ଗିଚୁଡ ଯାଉଛି ରେ ନା ଯାଉଛି ରେ 29ଟା। ଓକେ, ତ 29ଟା ଜଣଙ୍କ 30ଟା ଧରିଦିଅ, ତ ଗୋଟେ ଡିଗ୍ରୀ ହେଲା କେତେ ନା 4 ମିନିଟ୍, ତ 30 ହେଲା କେତେ 120 ମିନିଟ୍। ତ ସେଥିପାଇଁ ଆମର 2 ଘଣ୍ଟା ଲେଟ୍ରେ ହିଁ ଅରୁଣାଚଳରେ ଯେତେବେଳେ 2 ଘଣ୍ଟା ଆଗୁଆ ସୂର୍ଯ୍ୟ ଉଦୟ ହୁଏ, ସେତେବେଳେ 2 ଘଣ୍ଟା ପଛରେ ଉଦୟ ହୁଏ କୋଉଠି? ଗୁଜୁରାଟରେ। ଓକେ, ତ ଏଠି ସେମିତି ଅରୁଣାଚଳ ପ୍ରଦେଶରେ ଯେତେବେଳେ 2 ଘଣ୍ଟା ଆଗୁଆ ସୂର୍ଯ୍ୟ ଅସ୍ତ ହେଇଯାଏ, ଗୁଜୁରାଟରେ 2 ଘଣ୍ଟା ପଛରେ ସୂର୍ଯ୍ୟ ଅସ୍ତ ହୁଏ। ତ ସେଥିପାଇଁ ଏସବୁ ଡିଫରେନ୍ସ ଦେଖାଯାଇଥାଏ। ଓକେ, ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଲଙ୍ଗିଚୁଡ ଲାଟିଚ୍ୟୁଡ ବିଷୟରେ ଆପଣ ଠିକ୍ସେ ବୁଝିଥିବେ। ତ ଯଦି ବି କୌଣସି କୋଉଟା ଡାଉଟ୍ ରହିଲା, ତ ଆପଣ କମେଣ୍ଟ ମଧ୍ୟ ଜଣାଇ ପାରିବେ। ଓକେ।